ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋ ନିକନେମ୍ ନେଇକି ଯାହା ସବୁ ଡ୍ରାମା କରୁଛ, ସେଇଟା ବନ୍ଦ କର। ଆଣ୍ଡ ଲିସେନ୍, ଏସବୁ ଯେମିତି ଆଉ ରିପିଟ୍ ନ ହୁଏ। ମୁଁ ତମର ବସ୍, ଆଉ ଏକଥା ତମର ସବୁବେଳେ ମନେ ରହିବା ଦରକାର। This is my order.
ହେଲେ ମତେ ଆପଣଙ୍କୁ ସେଇ ନାଁରେ ଡାକିଲେ ବହୁତ ମଜା ଲାଗେ।
ଅଫିସିଆଲ ଡେକୋରମ୍ ଆଣ୍ଡ ପ୍ରୋଟୋକଲକୁ ସ୍ପଏଲ୍ କରନି। ଆଣ୍ଡ ନିଜ ସୁପେରିୟର ଅଥରିଟିଙ୍କ ସହିତ ଏମିତି ବିହେଭ୍ କଲେ କମ୍ପାନୀ ଲ ଅନୁସାରେ ମୁଁ କ'ଣ ଆକ୍ସନ୍ ନେବି, you better no.
ଠିକ ଅଛି ସାର୍, ଗୋଟେ ଫ୍ଲୋରେ କହୁ କହୁ କହିଦେଲି ଆଉ। ହଉ, ଆଗକୁ ଆଉ କେବେ ବି କହିବିନି, ଆପଣ ଟେନସନ୍ ନିଅନ୍ତୁନି।
ଓ ହେଲେ ଗୋଟେ ଛୋଟ ପ୍ରଶ୍ନର ଏତେ ବଡ଼ ଉତ୍ତର କାହିଁକି ଦେଉଛ? ଯାଅ, ଯାଇକି ନିଜ କାମ କର। ଆଣ୍ଡ ୟେସ୍, କାଲି ସଣ୍ଡେ, ଏକଥା ଭୁଲିଯିବନି।
ହେଲେ ମୁଁ ବୁଝିପାରୁନି ତା ସହିତ ୟାର କି ସମ୍ପର୍କ?
କାଲି ଅଫିସ୍ ଛୁଟି ଅଛି, ଆଉ ହୋଲିଡେରୁ ଫେରିଲା ପରେ ଯେମିତି ଭୁଲି ନ ଯାଅ, ଆଉ ପୁଣି ଥରେ ଭୁଲ ନ କର। ଆଉ ଶୁଣ, ଯିବା ଆଗରୁ ସବୁ କାମ କମ୍ପ୍ଲିଟ୍ କରିକି ଯିବ।
ଆଜ୍ଞା ସାର୍, ମୁଁ ଆଜି ମୋର ସବୁ କାମ କମ୍ପ୍ଲିଟ୍ କରିକି ଯିବି। ଓକେ।
ଖାଲି କହିଦେଲେ ହେବନି, କାମ କରିକି ଦେଖାଅ। ଯେତେ ଲେଟ୍ ହଉ ପଛେ ସବୁ କାମ କରିକି ଯିବ, ବୁଝିପାରିଲ? ଆଉ ଯଦି ବହୁତ ଡେରି ହେଇଯାଏ ତାହେଲେ ମୋତେ ଇନଫର୍ମ କରିବ, ମୁଁ ଗାଡ଼ି ପଠେଇଦେବି, ସେ ତୁମକୁ ଘରେ ଡ୍ରପ୍ କରିଦେବ। ନିଜକୁ ରାଉଡ଼ି ବେବି ଭାବିକି ରାତିରେ ଏକା ବୁଲିବନି। ଗୋ, ଏଠି ଛିଡ଼ା କାହିଁକି ହେଲ ଆଉ?
ସାର୍, ଆପଣଙ୍କ ମନରେ ମୋ ପାଇଁ ଟିକେ ଲାଇଟ୍ ଫିଲିଂ, ମାନେ ସେ ଯୋଉ କ୍ରଶ୍ ଜିନିଷଟା ଅଛି, ଏଇ କଥା ମୁଁ ବୁଝିପାରୁଛି। ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆପଣ ସବୁ ନୂଆ ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି, ସେଇ କଥା ହିଁ ମୁଁ ଭାବୁଥିଲି।
ୟୁ ଯାଅ, ଶୀଘ୍ର ଏଠୁ ଯାଅ।
ମୋ ଫାଇଲଟା ଦିଅନ୍ତୁ, ତାପରେ ମୁଁ ଯିବି।
ତମକୁ ଭାଇରସ୍ ଆଟାକ୍ ହେଇଛି ବୋଧେ, ମୋ ମୁଣ୍ଡ ସହିତ ଧକ୍କା କାହିଁ କରୁଛ?
ପେପର ବାଟ ଉଠେଇବା ପାଇଁ ଯାଉଥିଲି, ହେଲେ ସେଇଟା ଆପଣଙ୍କ ମୁଣ୍ଡ ନା ପଥରଟା? ଆହ, ମୋ ମୁଣ୍ଡ ଜୋରେ ବାଜିଗଲା, କେତେ ଜୋରେ କାଟିଲା, ଉଫ୍।
ମୁଁ ତମକୁ ଇନଭାଇଟ୍ କରିଥିଲି କି ମୋ ମୁଣ୍ଡରେ ଆସି ପିଟି ହେବା ପାଇଁ?
ଆରେ କ'ଣ ଖୋଜୁଛନ୍ତି? କାଇଁ ଆପଣଙ୍କ ମୁଣ୍ଡରେ ତ ରକ୍ତ ବାହାରୁନି ଯେ ଆପଣ ଫର୍ଷ୍ଟ ଏଡ୍ ବକ୍ସଟା ଖୋଜୁଛନ୍ତି।
ଶୁଣ, ଏସବୁ ଜିନିଷର ମୋତେ କିଛି ଦରକାର ନାହିଁ, ତମର ଦରକାର ନିହାତି, ସୋ ଟେକ୍ ଇଟ୍।
ଆପଣ ଗୋଟେ ଇନସିଡେଣ୍ଟରୁ ନା କେବେ ବି ଲେସନ୍ ପାଇବେନି। ଆସନ୍ତୁ, ପୁଣି ମୋ ମୁଣ୍ଡରେ ମାଡ଼ କରିଦିଅନ୍ତୁ, ନହେଲେ ସିଂହ ଉଠିବ।
ସିଂହ ମୋ ମୁଣ୍ଡରେ ଉଠିବନି, ହୋପଲେସ୍। ମୋର ସେପଟେ ଦୁନିଆ କାମ ଅଛି, ତମର ଏ ଷ୍ଟୁପିଡ୍ ବକବାସ ମୁଁ ଶୁଣିପାରିବିନି। ନନସେନ୍ସ।
ଧାରା, କାଲି ରାତିରେ କ'ଣ ହେଇଥିଲା କି? ବିଗି କାହିଁ ବଦଳିଲା ବଦଳିଲା ଭଳିଆ ଲାଗୁଛି।
ନାଇଁ, ସେମିତି କିଛି ତ ନାହିଁ।
ଏନିୱେ, ଆମ ମିଶନ ମାନେ ବିଗିର ଲଭ୍ ଲାଇଫ୍କୁ ଆଗକୁ ବଢ଼ାଇବାର ଟାଇମ୍ ଆସିଗଲା। ଆଣ୍ଡ ହଁ, ତମେ ଯେଉଁ ମେସେଜ ଦେଇଥିଲ ତାର କିଛି ରିପ୍ଲାଏ ଆସିଥିଲା?
ନା, ଘୋରଣା କୋଠିକର, ଗୋଟେ ରିପ୍ଲାଏ ବି ଦେଇନାହାନ୍ତି।
ତାହେଲେ ଏବେ କ'ଣ କରିବା?
କ'ଣ ଆଉ କରିବା, ଆମ ପ୍ଲାନ୍କୁ ଆଗକୁ ବଢ଼େଇବା। ପ୍ରେମର ହଟଲାଇନରୁ ରମ୍ଭାର ଫୋନ୍ ତମ ଭାଇ ପାଖକୁ ଆସିବ।
ମାନେ?
କିଛି ସିକ୍ରେଟ ପ୍ଲେସ୍ ଅଛି?
ହୁଁ, କମ୍ ୱିଥ୍ ମି।
ମୋତେ ମୋ ନିଜ ଉପରେ ଏତେ ବେଶୀ ରାଗ କ'ଣ ପାଇଁ ଆସୁଛି? ସେ ମ୍ୟାନରଲେସ୍ ଧାରାଙ୍କ ପାଇଁ ଏତେ କେୟାର କରିବାର ମାନେ କ'ଣ? I just can't handle my emotions. ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ରିଲାକ୍ସ କରିପାରୁନି।
No, this is wrong. This is totally wrong. Control. Relax, relax, Ambar. You have to focus on your work. Relax. Hello.
Hello, ଗୋଲାପି ଗୋଲାପି ଗେଟଅପ୍ରେ ଭାରି ଡ୍ୟାସିଂ ଲାଗୁଛ, ମାଇ ଲଭ୍ ବୟ।
What? Who the hell are you? କିଏ ତମେ?
ଉଫ୍, ତମର ଏଇ ରାଗ, ମୁଁ ମିଛ କହୁନି। ତମେ ରାଗୁଛ କ'ଣ ପାଇଁ? ସେମିତିରେ ତ ପିଙ୍କ ଗେଟଅପ୍ଟା ଝିଅମାନଙ୍କୁ ଭଲ ମ୍ୟାଚ୍ କରେ, କିନ୍ତୁ ଏଇ ପିଙ୍କ ଗେଟଅପ୍ରେ ଆପଣ ଭାରି ବଢ଼ିଆ ଦେଖାଯାଉଛନ୍ତି।
ମୁଁ ପଚାରୁଛି ପରା, କିଏ ତମେ ଆଉ କୋଉଠୁ ଫୋନ୍ କରୁଛ?
ହସେନି ଥାରା, ହସେନି, ନହେଲେ ଧରା ପଡ଼ିଯିବ। ଆରେ, ଆପଣ ଏପଟ ସେପଟ କ'ଣ ଦେଖୁଛନ୍ତି ଯେ? ମୁଁ ଆପଣଙ୍କ ସାଙ୍ଗରେ ନଥାଇ ବି ସବୁବେଳେ ଛାଇ ପରି ଆପଣଙ୍କ ପାଖେ ପାଖେ ଅଛି। ସେ କଥା କ'ଣ କି, ମୋର ଆଉ ଆପଣଙ୍କ ହାର୍ଟର ଗୋଟେ ଷ୍ଟ୍ରେଟ୍ କନେକ୍ସନ ଅଛି, straight from heart to heart. ସେମିତିରେ ଆପଣ ନା ମୋତେ ମିସେସ୍ ସିଂଦେଓ ବୋଲି ଡାକିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।